ଆଉ ସର୍ବପ୍ରଥମେ ମୁଁ ପିତାଙ୍କୁ ଧନ୍ୟବାଦ ଦିଏ, ଆଉ ତା ସଙ୍ଗେ ସଙ୍ଗେ ଆଉ ଦେଖୁଥିବା ଭାଇ ଭଉଣୀମାନଙ୍କୁ ମଧ୍ୟ ଧନ୍ୟବାଦ ଦିଏ। ମୁଁ ଆଜି କହିବା ପାଇଁ ଚାହେଁ ବିଧବାର ଦାନ, ଲୂକ 21 ପର୍ବ 1ରୁ 4 ପର୍ଯ୍ୟନ୍ତ ଲେଖା ଅଛି। ଏହାପରେ ଯୀଶୁ ଦୃଷ୍ଟିପାତ କରି କହିଲେ, ଏହାପରେ ଯୀଶୁ ଦୃଷ୍ଟିପାତ କରି ଧନୀ ଲୋକମାନଙ୍କ ଭଣ୍ଡାରରେ ନିଜ ନିଜ ଦାନ ପକାଉଥିବା ଦେଖିଲେ। ଆଉ ସେ ଜଣେ ଦରିଦ୍ର ବିଧବାକୁ ସେଥିରେ 2 କ୍ଷୁଦ୍ର ମୁଦ୍ରା ପକାଉଥିବା ଦେଖି କହିଲେ, ମୁଁ ତୁମ୍ଭମାନଙ୍କୁ ସତ୍ୟ କହୁଅଛି, ଏହି ଦରିଦ୍ର ବିଧବା ସମସ୍ତଙ୍କଠାରୁ ଅଧିକ ପକାଇଅଛି। କାରଣ ଧନୀମାନେ ଦାନ ସଂଗ୍ରହ ବାକ୍ସରେ ନିଜ ନିଜ ବଳକା ଦାନରୁ କିଛି କିଛି ପକାଇଲେ, କିନ୍ତୁ ଦରିଦ୍ର ବିଧବା ନିଜର ଅଭାବ ଅବସ୍ଥାରେ ନିଜ ପ୍ରାଣ ବଞ୍ଚାଇବା ନିମନ୍ତେ ଯାହା କିଛି ଥିଲା ସେହି ସବୁ ପକାଇଲା। ଆଉ ଆପଣମାନେ ମଧ୍ୟ ଧାନକୁ କେବେ ଅଧିକ ଧରିଥିଲେ ଅଧିକ ପକାନ୍ତୁ, କମ୍ ଧରିଥିଲେ କମ୍ ପକାନ୍ତୁ। ପ୍ରଭୁ ଏହି ପଠିତ ଶାସ୍ତ୍ର ଦ୍ୱାରା ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।